ନମସ୍କାର, ଜାଗୃତି ଓଡ଼ିଆ ଟିଭିକୁ ସ୍ୱାଗତ। ରାଜ୍ୟରେ ପୁଣି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି କଠୋର ଅଭିଯାନ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ଜୋରଦାର ଗାଡ଼ି ଯାଞ୍ଚ। କେଉଁମାନେ ସତର୍କ ରହିବା ଦରକାର, କେତେ ହେବ ଜରିମାନା, ଆସନ୍ତୁ ଜାଣିବା ପୂରା ଖବର। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଅଭିଯାନ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ଗାଡ଼ି ଯାଞ୍ଚ। ଟ୍ରାଫିକ୍ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ। ଏହି ଅଭିଯାନ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଘୋଷଣା କରାଯାଇଛି। ଏହି ମର୍ମରେ ରାଜ୍ୟରେ ସମସ୍ତ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ପର ଓ ଟିପ୍ପର ଗୁଡ଼ିକୁ ଯାଞ୍ଚ କରାଯିବ। ପୂର୍ବରୁ ମାର୍ଚ୍ଚ 20 ତାରିଖରୁ ଏପ୍ରିଲ 5 ଯାଏ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ବିଶେଷ ଅଭିଯାନ କରାଯାଇଥିଲା। ଏହି ସମୟରେ ଅନେକ ସଂଖ୍ୟାରେ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଲାଉଥିବା ଦେଖିବାକୁ ମିଳିଥିଲା। ଏଥିସହ ଅନେକ ହାଲୁକା ଯାନ ଲାଇସେନ୍ସରେ ଭାରୀଯାନ ମଧ୍ୟ ଚଲାଉଥିଲେ। ଏଭଳି ଲାଇସେନ୍ସଧାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସଡ଼କ ଦୁର୍ଘଟଣା ପାଇଁ ଏମାନେ ମୁଖ୍ୟ କାରଣ ସାଜିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଟ୍ରାଫିକ୍ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିବା STA ପକ୍ଷରୁ ସୂଚନା ଦିଆଯାଇଛି। ଏହି ଥିଲା ପୂରା ଖବର। ଆପଣମାନେ ସତର୍କ ରୁହନ୍ତୁ ଓ ଟ୍ରାଫିକ୍ ନିୟମକୁ ନିଶ୍ଚିତ ଭାବେ ମାନନ୍ତୁ। ଏଭଳି ଆଉ ନୂଆ ଅପଡେଟ୍ ପାଇଁ ଜାଗୃତି ଓଡ଼ିଆ ଟିଭି ସହିତ ଯୁକ୍ତ ରୁହନ୍ତୁ।